ଜୟ ଜଗନ୍ନାଥ। ଓଡ଼ିଶାର ମାତୃଭାଷା ପ୍ରେମୀ ଛାତ୍ରଛାତ୍ରୀମାନଙ୍କୁ ମୋର ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ଅଶେଷ ଅଶେଷ ସ୍ୱାଗତ। ଆଜି ସେଇ ଅଷ୍ଟମ ଶ୍ରେଣୀର ପଢ଼ିଥିବା ରୋଗୀ ସେବା ପ୍ରବନ୍ଧର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବା ସେଇ ବିଷୟର ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ତେଣୁ ଏ ଯେଉଁ ରୋଗୀ ସେବା ପ୍ରବନ୍ଧଟି ଲେଖକଙ୍କର ନିଜ ଆତ୍ମଜୀବନୀ ପୁସ୍ତକରୁ ଆସିଅଛି। ଏହା ହେଉଛି ତାଙ୍କର ଗାନ୍ଧୀ ମହାରାଜଙ୍କ ଶିଷ୍ୟ ଆତ୍ମଜୀବନୀ ଗ୍ରନ୍ଥଟିଏ ସେ ଲେଖିଛନ୍ତି, ତାହାର ଏକ ଅଂଶ ବିଶେଷ। ତେଣୁ ଆମେ ପଢ଼ିଥିଲେ ନିଜର ଆତ୍ମଜୀବନରେ ଜନସେବା ଏବଂ ରୋଗୀମାନଙ୍କର ସେବା ନିଜକୁ ନିଜର ବ୍ରତ ରୂପେ ସେ କେମିତି ପାଳନ କରିଛନ୍ତି ଏବଂ ପ୍ରଥମେ ସେ ନିଜ ବାପା ମାଆଙ୍କ ନିକଟରେ ମଧ୍ୟ ତାହା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଳକା ଆଶ୍ରମରେ ରହି ସେବା କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ସତ୍ୟବାଦୀ ବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କର ଯେଉଁ କାଛୁ କୁଣ୍ଡିଆ ହୁଏ, ତାହା କେମିତି ପିଲାମାନଙ୍କୁ କୋମଳ କଥା କହି ହସେଇ ସେମାନଙ୍କ ରୋଗରୁ ନିରୋଗ କରାଉଥିଲେ ଏବଂ ନିମ୍ବପତ୍ର, ଚିରାଇତା ପତ୍ର ପାଣି ପିଇ ସେ ନିଜକୁ ସୁସ୍ଥ ରଖିବା ପାଇଁ ଯେଉଁ ଶିକ୍ଷା ପ୍ରଦାନ ସେଠି କରାହେଉଥିଲା, ତାହାର ଅନ୍ତର୍ଭୁକ୍ତ ସେ ଥିଲେ। ଅନେକ ଗୁଣୀ ଜ୍ଞାନୀମାନଙ୍କର ସଂସ୍ପର୍ଶରେ ଆସି ନିଜକୁ ସମ୍ପୂର୍ଣ୍ଣ ଭାବରେ ସେ ମାର୍ଜିତ ଏବଂ ଜଣେ କର୍ତ୍ତବ୍ୟନିଷ୍ଠ ଭାବରେ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରେରଣା, ତାହା ସୁଦର୍ଶନ ମହା ଆମର ପ୍ରହରାଜ ଯେ ସୁଧୁରିଆ ନନାଙ୍କ ଠାରୁ ସେ ଶିଖିଥିଲେ। ସେ ଥିଲେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ। ତାଙ୍କ ନେତୃତ୍ୱରେ ହଇଜା ଯେଉଁ ଅଳକାଶ୍ରମର ପାଖାପାଖି ଗ୍ରାମମାନଙ୍କରେ ହଇଜା ବ୍ୟାପିଥିଲା, ସେହି ସମୟରେ ଦିନକୁ ରାତି ଏକ କରି ସେ କେମିତି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ନଥିଲା ତାଙ୍କ ମନରେ ଘୃଣା ନଥିଲା, ନିଜର କାର୍ଯ୍ୟ ଭଳି ସେ ସମସ୍ତଙ୍କର ସେବା କରୁଥିଲେ। ତାହା ଏଥିରେ ରୋଗୀ ସେବାର ପୃଷ୍ଠଭୂମି। ତେଣୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଏବଂ ବିଶଦ ବିବରଣୀ ପୁଣି ଥରେ ଆମେ ପାଇପାରିବା। ତାହେଲେ 1 ନମ୍ବର ଆମେ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି ନା, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ତୁମେମାନେ ପ୍ରଥମ ଶୁଣ, ତାପରେ ମୁଁ ଲେଖିବି, ତୁମେ ଲେଖି ରଖିବ। ସେତେବେଳେ ଇଂରେଜ ସମୟ, ଅନ୍ଧବିଶ୍ୱାସ କୁସଂସ୍କାରରେ ଲୋକ ବୁଡ଼ି ରହିଥିଲେ। ତେଣୁ ସେମାନେ ଭାବୁଥିଲେ ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର କେବଳ କଟାକଟି କରନ୍ତି, ଅପରେସନ୍, କିନ୍ତୁ ସେ ରୋଗ ଭଲ କରିପାରନ୍ତି ନାହିଁ। ରୋଗ ଭଲ କରନ୍ତି କିଏ ନା କବିରାଜମାନେ ଭଲ କରନ୍ତି। ତା ଯଦି କବିରାଜ ନ ପାରିଲେ ତାହେଲେ ଈଶ୍ୱର ଯାହା କରିବେ, ଯାହାକୁ ରଖିବେ ସାଇଁ, ଏକଥା ସେ କହୁଥିଲେ। ତାର ଆଉ ଅନ୍ୟ ଗତି ନାହିଁ। କହୁଥିଲେ ଯାହାକୁ ରଖିବେ ସାଇଁ, ନହେଲେ ତାର ଅନ୍ୟ ଗତି ଆଉ ନାହିଁ। ତେଣୁ ଏଇଭଳି ବିଶ୍ୱାସ ଥିଲା ସେତେବେଳେ ସମାଜର ସଂସ୍କୃତି କଥା ମୁଁ କହୁଛି। ତେଣୁ ଆମେ ପ୍ରଶ୍ନର ଉତ୍ତରରେ କ'ଣ ଲେଖିବା? ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା ନା, ଉତ୍ତର ଲେଖିବା ଏଇଆ ଯେ ସେ ସମୟରେ ଧାରଣା ଥିଲା କ'ଣ ନା, ଡାକ୍ତରମାନେ କେବଳ କଟାକଟି କରନ୍ତି, କଟାକଟି କରନ୍ତି। ସେମାନଙ୍କର ଧାରଣା ଥିଲା ଡାକ୍ତରମାନେ କେବଳ କଟାକଟି କରନ୍ତି, ତେଣୁ ସେଠିକି ଗଲେ ସେ କାଟିଦେବେ। ବୁଝିହେଲା? ତାହେଲେ 1 ନମ୍ବର କର ଉତ୍ତର ହେଉଛି, ବୁଝିହେଲା? ତାହେଲେ ଖଟାକୁ ଦେଖିବା। ଖ ନମ୍ବରରେ କ'ଣ ଅଛି ନା, ଖରେ ଅଛି ଛୋଟ ପିଲାମାନେ କାହିଁକି ବୈଦ୍ୟକୁ ଦେଖି ଡରୁଥିଲେ? ଛୋଟ ପିଲାମାନେ ବୈଦ୍ୟକୁ ଦେଖି କାହିଁକି ଡରୁଥିଲେ? ବୈଦ୍ୟ ମାନେ କବିରାଜ।
ସେତେବେଳେ ସମାଜରେ ଦେଖିବ, ଏବେ ବି ଅଛି ଆଦିବାସୀ ଇଲାକାରେ କିଛି ଏଭଳି ଚାଲିଛି ନରବଳି ପ୍ରଥା। ହଳଦୀ କିଆରେ ଲୋକଙ୍କୁ ନେଇ ବେକ କାଟି ଦେଉଥିଲେ ବା ନରବଳି ଦେଉଥିଲେ, ହଳଦୀର ରଙ୍ଗ ହେବ। ଏବଂ ଏବେ ଶୁଳିଆପଦାରେ ଦେଖୁଥିବ, ମୟୂରଭଞ୍ଜରେ ସେ ପ୍ରଥା ଆଜି ବି ଚାଲିଛି। କିଏ କୁକୁଡ଼ା ନେଇ ବଳି ପକେଇଲାଣି, କିଏ ମଇଁଷି ନେଇ ବଳି ପକେଇଲାଣି, କିଏ ଛେଳି ବା ବୋଦା ନେଇ ବଳି ପକେଇଲାଣି। ଏଭଳି ସବୁ ଗୋଟେ କୁସଂସ୍କାର ଆଜି ବି ମୁଁ ସମାଜରେ କିଛି ଲୋକ ବିଶ୍ୱାସ କରି ଚାଲିଛନ୍ତି। ଠିକ୍ ସେଇଭଳି ସେତେବେଳେ ଛୋଟ ପିଲାମାନଙ୍କୁ କ'ଣ କରୁଥିଲେ ନା, କିଛି ରୋଗ ହେଇଛି ବା ସେ ଭାବୁଥିଲେ କ'ଣ ତାକୁ କିଏ ଗ୍ରାସ କରିଛି, ଡାହାଣୀ ନଜର କରିଛି, ସେ ତାକୁ ଚେଙ୍କ ଦେଉଥିଲେ। ଚେଙ୍କ ଦେଲେ କ'ଣ ହେବ? ଫୁଟୁକା ହେବ, ଆହୁରି ସେଠି ଘା ହେଇଯିବ। ତେଣୁ ସେତେବେଳେ ବିଶ୍ୱାସ ଥିଲା। ଏବେ ଦେଖ, ପେପରରେ ଦେଖୁଥିବ ସବୁ, ଆମର ବାହାର ଦେଶର କିଛି ବି ପରମ୍ପରା ଏବେ ବି ଅଛି। କଣ୍ଟାରେ ସେମାନେ ଫୁଟେଇବେ ଦେହରେ ଚାରିଆଡ଼େ। ଇଏ ଗୋଟେ ପର୍ବ, କିଏ କେତେ ଫୁଟେଇ ପାରିବ। କେଉଁଠି ଷଣ୍ଢ ମଣିଷ ଲଢ଼େଇ, ଏଇ ଯେଉଁ ସବୁ ଅପ୍ରାକୃତିକ ଯେଉଁ ସଂସ୍କୃତି, ଏହା ହେଉଛି ପଥଭ୍ରାନ୍ତ କରେ, ମଣିଷକୁ ଅସୁବିଧାରେ ପକାଏ। ତେଣୁ ଏଇଭଳି ପ୍ରଥା ସେତେବେଳୁ ସମାଜରେ ଅଛି। ତେଣୁ ଏଇଭଳି ସମାଜରେ ଲେଖକ କ'ଣ କରିଛନ୍ତି ନା କହୁଛନ୍ତି ଯେ ଛୋଟ ପିଲାମାନେ କାହିଁକି ବୈଦ୍ୟକୁ ଦେଖି ଡରୁଥିଲେ ନା ଚେଙ୍କ ଦେଇଦେବେ। ସେତେବେଳେ ଲେଖିବ କ'ଣ ନା ସେତେବେଳେ ସମାଜରେ ପିଲାମାନଙ୍କୁ ରୋଗ ହେଲେ ଯେ ସେତେବେଳେ ସମାଜରେ ପିଲାମାନଙ୍କୁ ରୋଗ ହେଲେ ବୈଦ୍ୟମାନେ କବିରାଜ, ବୈଦ୍ୟମାନେ କ'ଣ କରୁଥିଲେ? ଚେଙ୍କ ଦଉଥିଲେ। ଅଥଚ ଚେଙ୍କ କ'ଣ ନା ଲୁହା ତତେଇକି ସେ ଜାଗାରେ ମାରି ଦଉଥିଲେ। ମନେକର ଗୋଟେ କାଛୁ ହେଇଛି, ସେ କାଛୁର ଆମେ ମଲମ ଲଗେଇଲେ ଯାଇକି ଭଲ ହବ, ଔଷଧ ଖାଇଲେ କି ମଲମ ଲଗେଇଲେ ଭଲ ହବ। ସେ କ'ଣ କରୁଥିଲେ? ସେ ଯଦି ଗୋଟେ ଛୋଟ କାଛୁଟେ ହେଇଛି, ତା ଦେହରେ ଚେଙ୍କ ଦେଇ ସେ ଗୋଟେ ବଡ଼ ଘାଟେ କରିଦେଉଥିଲେ। ତେଣୁ ଇଏ ହେଉଛି ଚେଙ୍କର ବ୍ୟବସ୍ଥା, ଇଏ ହେଉଛି ସମାଜର ଗୋଟେ ଅନ୍ଧବିଶ୍ୱାସ, କୁସଂସ୍କାର। ବୁଝିପାରିଲ? ତାହେଲେ ଆମେ ଗ ନମ୍ବରକୁ ଯିବା। ନମ୍ବର ଗ ଉତ୍ତର କ'ଣ? ଗ ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା, ତା ଉତ୍ତର ଯିବା ଯେ କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖା ଥିଲା? କଟା ଘାର ଚିକିତ୍ସା ବିଷୟରେ ଏଠି ଲେଖକ କହୁଛନ୍ତି, ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁ ଆମର ପାଠପଢ଼ା ହେଉଥିଲା କଟା ଘା, ସେଠି ସେ ପଢ଼ିଥିଲେ, ସେମାନେ ପାଠ ପଢ଼ୁଥିଲେ ଯେ କଟା ଘା କବିରାଜି ବହିରେ ଲେଖା ଥିଲା କ'ଣ ନା ଘାସ, କଅଁଳ ଘାସ, କଅଁଳ ଦୁବ ଘାସ, କଅଁଳ ଦୁବ ଘାସକୁ ଛେଚି କ୍ଷତ ସ୍ଥାନରେ, କ୍ଷତ ମାନେ ଘା, କ୍ଷତ ସ୍ଥାନରେ ଲଗାଇଲେ ଅଳ୍ପ ଦିନେ ଘା ଶୁଖିଯିବ, ଅଳ୍ପ ଦିନେ ଘା ଶୁଖିଯିବ। ଏଇ କଥା ବହିରେ ଲେଖା ହେଇଥିଲା। କ'ଣ ନା କଅଁଳ ଦୁବ ଘାସକୁ ଛେଚି କିମ୍ବା ଚୋବାଇ ଚୋବାଇ କ୍ଷତ ସ୍ଥାନରେ ଲଗାଇଲେ ଅଳ୍ପ ଦିନେ ଘା ଶୁଖିଯିବ। ବୁଝିହେଲା? ତାହେଲେ ଆମେ ଯିବା 1 ନମ୍ବର ଘକୁ ଯିବା। 1 ନମ୍ବର ଘ ଉତ୍ତର କ'ଣ ଆସିବ ଦେଖିବା। ପ୍ରଶ୍ନ କ'ଣ ଅଛି ନା ଘରେ ଅଛି, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବୈଦ୍ୟ ବ୍ୟବହାର କରୁଥିଲେ? ସେ ଯେଉଁ ଗାଁର ବୈଦ୍ୟ, ତାଙ୍କ ବାପାଙ୍କର ଯେଉଁ ଘା ହେଇଥିଲା, ଯାଇକି ଲେଖକ ପହଞ୍ଚିଲେ, ସେ କ'ଣ ବ୍ୟବହାର କରୁଥିଲେ ସେ କଥା ପଚାରୁଛନ୍ତି। ନା କ'ଣ ନା ଦୁବ ଘାସ, ଦୁବ ଘାସର ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ ନା ଦୁବ ଘାସର ଛେଚା ବୈଦ୍ୟ, ଆମେ ପୂର୍ଣ୍ଣ ବାକ୍ୟ ଲେଖିବା, ବୈଦ୍ୟ ବ୍ୟବହାର, ବୈଦ୍ୟ କଟା ଘା ଶୁଖାଇବା ପାଇଁ। ତେଣୁ ଏ ହେଉଛି ତାର ସଠିକ ଉତ୍ତର। ଦୁବ ଘାସର ଛେଚା ବୈଦ୍ୟ କଟା ଘା ଶୁଖାଇବା ପାଇଁ ବ୍ୟବହାର କରୁଥିଲେ। ସେ ପଚାରେ, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷ ବ୍ୟବହାର କରୁଥିଲେ ନା କଅଁଳ ଦୁବ ଘାସର ଛେଚା ବୈଦ୍ୟ କଟା ଘା ଶୁଖାଇବା ପାଇଁ ବ୍ୟବହାର କରୁଥିଲେ। Right answer. ତାହେଲେ ଆମେ ନମ୍ବର କୁ ଯିବା। ନମ୍ବର 1, 1 ନମ୍ବରର ପ୍ରଶ୍ନକୁ ଯିବା। କ'ଣ ନା ସୁଦୁରିଆନା କିଏ? ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ଡାକୁଥିଲେ ସୁଦୁରିଆନା। ନା କିଏ ଇଏ? ନା ଗୋପବନ୍ଧୁ ଚୌଧୁରୀ ଯେଉଁ ଅଳକାଶ୍ରମ ପ୍ରତିଷ୍ଠା କରିଥିଲେ, ସେଠାରେ ସିଏ ନେତୃତ୍ୱ ନେଇଥିଲେ ବା ଗୁରୁ ଭୂମିକାରେ ଶିଷ୍ୟମାନଙ୍କୁ ରଖି ସେ ପ୍ରଧାନ ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ, ରୋଗୀ ସେବା କରୁଥିଲେ। କାରଣ 1922 ମସିହାର କଥା, ଯେଉଁ ସମୟରେ ଆମର ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀ କରୁଥିଲେ। 1922 ମସିହାର କଥା, ଅସହଯୋଗ ଆନ୍ଦୋଳନ ଲକ୍ଷ୍ୟ କର, ଇତିହାସରେ ପଢ଼ୁଥିବ, ସେଇ ସମୟର କଥା। ସେଇ ସମୟରେ ଓଡ଼ିଶାରେ ହଇଜା ବ୍ୟାପିଥିଲା, ଲୋକ ପଣା ପାଣି ଠାକୁରାଣୀଙ୍କୁ ଦେଉଥିଲେ। ଏହି ସମୟରେ କ'ଣ ହେଇଥିଲା ନା ଗୋପବନ୍ଧୁ ଚୌଧୁରୀଙ୍କର ଗୋଟିଏ ଆଶ୍ରମ ଥିଲା ଅଳକା ନଦୀ କୂଳରେ, ଜଗତସିଂହପୁର ଜିଲ୍ଲା, ଅଳକାଶ୍ରମ ତାକୁ କୁହାହେଉଥିଲା। ତାର ଆଖପାଖ ଗାଁରେ ଯେଉଁ ହଇଜା ବ୍ୟାପିଥିଲା, ସେତେବେଳେ ଏଇ ସୁଦୁରିଆ ନନା ହେଉଛନ୍ତି ସୁଦର୍ଶନ ପ୍ରହରାଜ। ସୁଦର୍ଶନ ପ୍ରହରାଜ, ତାଙ୍କର ପୁରା ନାଁ ହେଉଛି ସୁଦର୍ଶନ ପ୍ରହରାଜ। ଅଳକାଶ୍ରମ ଲେଖିବ, ଅଳକାଶ୍ରମର ରୋଗୀ ସେବା ଦାୟିତ୍ୱରେ ତାଙ୍କର ଭୂମିକା ଅତୁଳନୀୟ। ତାଙ୍କର ଭୂମିକା ଅତୁଳନୀୟ। ସୁଦୁରିଆ ନନା ହେଉଛନ୍ତି ସୁଦର୍ଶନ ପ୍ରହରାଜ ତାଙ୍କର ପୁରା ନାଁ। ସେ ଅଳକାଶ୍ରମର ରୋଗୀ ସେବା ଦାୟିତ୍ୱରେ ତାଙ୍କ ଭୂମିକା ଅତୁଳନୀୟ, କାରଣ ସେ ସାଇକେଲରେ ଯାଇ ରୋଗୀ ସେବା କରି, ରାତି ଦିନକୁ ଏକ କରି ରୋଗୀ ସେବା କରୁଥିଲେ ଏବଂ ଯେଉଁ ହଇଜା ବ୍ୟାପିଥିଲା, କାହାକୁ ଡାକ୍ତରଖାନା ନେବା ଏବଂ କେଉଁଠି ସାଗୁ ତିଆରି ଖାଦ୍ୟ ତାଙ୍କୁ କ'ଣ ଦେବା ଇତ୍ୟାଦି କଥା ବୁଝୁଥିଲେ ଏବଂ କୂଅ ପୋଖରୀ, ନାଳ ନର୍ଦ୍ଦମା ଏସବୁ ସଫା କାର୍ଯ୍ୟରେ ତାଙ୍କର ଶିଷ୍ୟମାନଙ୍କୁ ନିୟୋଜିତ କରୁଥିଲେ। ତେଣୁ ଏଭଳି କାର୍ଯ୍ୟ ସବୁ ଜନହିତକର କାର୍ଯ୍ୟ ଅଳକାଶ୍ରମରେ ରହି ସେ ଆଖପାଖ ଅଞ୍ଚଳର ସେବା କରୁଥିଲେ ଏବଂ ରାତ୍ରିରେ ସେଇ ଅଳକାଶ୍ରମରେ ରାତ୍ରି ଯାପନ କରୁଥିଲେ ଏବଂ ତାଙ୍କରି ତତ୍ତ୍ୱାବଧାନରେ ସେ ସଂଘଟି ପରିଚାଳିତ ହେଉଥିଲା। ବୁଝିହେଲା? ସମ୍ପୂର୍ଣ୍ଣ ଭାବରେ ବୁଝିହେଲା? ଇଏ ହେଉଛନ୍ତି ସଂଘର ଦାୟିତ୍ୱ ନେଇଥିଲେ, ତାଙ୍କରି ନେତୃତ୍ୱରେ ସେଠି ସେବା କାର୍ଯ୍ୟ ଚାଲୁଥିଲା। ଆଖପାଖ ଅଞ୍ଚଳରେ ସେ ସେବା ପ୍ରଦାନ କରୁଥିଲେ। ରାତିକୁ ରାତି ଦିନ ଏକ କରି ହଇଜା ପୀଡ଼ିତ ଲୋକମାନଙ୍କୁ ଡାକ୍ତରଖାନା ନେବା ଏବଂ ସେମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଆଦି କରିବା, ଶାଗୁ ରାନ୍ଧି ଦେବା, ଖାଦ୍ୟ କେଉଁ ଖାଦ୍ୟ ଖାଇବେ ସେମାନଙ୍କୁ ଏସବୁ ବୁଝାଉଥିଲେ ଏବଂ ପାଣି, ଶୁଦ୍ଧ ପାଣି ପାନ କରିବା ପାଇଁ କହୁଥିଲେ ଇତ୍ୟାଦି। ଏଇଭଳି ସେବା କାର୍ଯ୍ୟରେ ସେ ତାଙ୍କର ଭୂମିକା ଅତୁଳନୀୟ। ବୁଝିହେଲା? ତାହେଲେ ତାପରକୁ ଯିବା, 2 ନମ୍ବରକୁ ଯିବା। 2 ନମ୍ବର କ'ଣ? ଯାହା ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ମୋ ଉତ୍ତର ବହିରେ ତ ପ୍ରଶ୍ନ ଅଛି, ମୁଁ କେବଳ ଉତ୍ତର ଲେଖୁଛି। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? କାହିଁକି କହିଥିଲେ ନା ଯେତେବେଳେ ଲେଖକ ତାଙ୍କୁ ଡାକ୍ତରଖାନା ନେବାକୁ ବସିଥିଲେ ବା କହିଲେ ତୁମେ ଡାକ୍ତରଖାନା ଯିବ, ସେତେବେଳେ ସିଏ ଡାକ୍ତରଙ୍କୁ ଅବିଶ୍ୱାସ କରି ଏ କଥା ପୁଅକୁ କହିଥିଲେ। ତେଣୁ ଏଠି ଆମେ କ'ଣ ଲେଖିବା ନା ଯାହା କରିବେ ସାଇଁ ତା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ ନା ଡାକ୍ତରଙ୍କ ଉପରେ ସରକାରୀ, ଲେଖିବ କ'ଣ ନା ସରକାରୀ ଡାକ୍ତରଙ୍କ ଉପରେ ଲେଖକଙ୍କ ବାପାଙ୍କର ଅବିଶ୍ୱାସ ବାଣୀ ରୂପେ ବା ବିଶ୍ୱାସ କରି ଏ କଥା କହିଥିଲେ, ଅବିଶ୍ୱାସ ବାଣୀ ରୂପେ ଏହା ପ୍ରକାଶିତ।
ପ୍ରକାଶିତ ଅର୍ଥ ସେ କହିଥିଲେ, ଏଇ କଥା କହିଥିଲେ। ସରକାରୀ ଡାକ୍ତରଙ୍କ ଉପରେ ଲେଖକଙ୍କ ବାପାଙ୍କର ଅବିଶ୍ୱାସ ବାଣୀ ରୂପେ ଏଇ କଥା କହିଥିଲେ ଯେ ଯାହାକୁ ରଖିବେ ସାଇଁ, ଯାହା ନାଇଁ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ସେ କହିଲେ ଯାହାକୁ ବଞ୍ଚେଇବା କଥା ସିଏ ବଞ୍ଚେଇବେ। ଇଏ ହେଉଛି ପୁରାଣର କଥା ବା ଭାଗବତର କଥା। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଇଏ ହେଉଛି ପିଲାମାନେ, ଇଏ ହେଉଛି ଭାଗବତର କଥା। ତେଣୁ ବ୍ରାହ୍ମଣିଆ ଲୋକ ଟିକେ ଭାଗବତ ପଢ଼ନ୍ତି। ଲେଖକ ମଧ୍ୟ କହିଛନ୍ତି ଯେ ନନା ମାନେ ତାଙ୍କର ବାପା ଯେତେବେଳେ ଭାଗବତ ପଢ଼ନ୍ତି, ସେତେବେଳେ ଭାଇମାନେ, ମା ଆଉ ସେ ମଧ୍ୟ ସବୁ ଶୁଣନ୍ତି ଏବଂ ମା ନ ପଢ଼ିକି ମଧ୍ୟ ସେସବୁ ମନେ ରଖିଦିଅନ୍ତି। ତେଣୁ ଇଏ ପୁରାଣ ପଣ୍ଡା ଯେହେତୁ ଜଣେ ବ୍ରାହ୍ମଣ ଲୋକ, ତେଣୁ ସିଏ ଈଶ୍ୱରବାଦୀ, ଇଏ ଈଶ୍ୱରଙ୍କୁ ବିଶ୍ୱାସୀ ହେଇଥିବାରୁ ଏଇ କଥା ସେ କହୁଥିଲେ। କାହା ଉପରେ ବିଶ୍ୱାସ କରି ନା ଡାକ୍ତରଙ୍କ ଉପରେ। ତେଣୁ ଏଠି ଆଧ୍ୟାତ୍ମିକ ମାର୍ଗର କଥା କୁହାଯାଇଛି, ଈଶ୍ୱର ବିଶ୍ୱାସ କଥା କୁହାଯାଇଛି। ସେ କହିଛନ୍ତି ମଣିଷ ଏ ଡାକ୍ତର କିଛି କରିପାରିବେନି, ମୋତେ ତୁ ନେବା ଦରକାର ନାହିଁ। ତେଣୁ ଯାହାକୁ ଯାହା କରିବେ ସାଇଁ ଭଗବାନ, ତାହା କାହାରି ହାତରେ ନାହିଁ। ଏ କଥା ସେଇଥିପାଇଁ କୁହାଯାଇଥିଲା। ତେଣୁ ମୁଁ ଲେଖିଲି କ'ଣ? ସରକାରୀ ଡାକ୍ତରଙ୍କ ଉପରେ ଲେଖକଙ୍କ ବାପାଙ୍କର ଅବିଶ୍ୱାସ ବାଣୀ ରୂପେ, ବାଣୀ ମାନେ କଥା, କଥା ରୂପେ ଏଇ କଥା ପ୍ରକାଶିତ କରିଥିଲେ। ବୁଝିହେଲା? ତାହେଲେ 2 ନମ୍ବର ଗ ବୁଝିବା। 2 ନମ୍ବର ଗ କ'ଣ କୁହାଯାଇଛି ନା 2 ନମ୍ବର ଗରେ କହିଛନ୍ତି, 2 ନମ୍ବର ଖ ଉତ୍ତର କୁହାଯାଇଛି କ'ଣ ନା ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବା କାରଣ କ'ଣ? କାରଣ ସେ ତ କହିଲେ ତୁ ଆଉ 3 ଦିନ ରହିଯା, କଟକ ନ ଯା, ତୁ 3 ଦିନ ଆଉ ରହିଯା। ତେଣୁ ସେଇ ଯେଉଁ ସ୍ନେହପୂର୍ଣ୍ଣ ବାକ୍ୟ ଆଉ ସେ ଭାଙ୍ଗି ପାରିଲେନି, କାରଣ ପଥରୋଧ କରିଛି, ଅଥଚ ସେ ଆଉ ଭାଙ୍ଗି ପାରିନାହାନ୍ତି ମାଙ୍କ କଥା। ଅପତ୍ୟ ସ୍ନେହ, ଲେଖକଙ୍କ ମାତା ପିତାଙ୍କ ପ୍ରତି ଅପତ୍ୟ ସ୍ନେହ ଶ୍ରଦ୍ଧା ତାଙ୍କୁ ଏଠାରେ ପଥରୋଧ କରିଛି। ଏଇ କଥା ସେ କହିଛନ୍ତି ଯେ ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ ନା ପିଲାଦିନରୁ ସେ ପିତାମାତାଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ସେ ଜଡ଼ିତ। ପିତାଙ୍କର ସେବା କରିଛନ୍ତି, ମାଙ୍କର ସେବା କରିଛନ୍ତି, ରାତି ରାତି ଅନିଦ୍ରା ହେଇଛନ୍ତି ଏବଂ ପିତାମାତାଙ୍କ ପ୍ରତି ତାଙ୍କର ଗୋଟେ ନିବିଡ଼ତା, ବହୁ ନିବିଡ଼ତା ବା ସ୍ନେହରେ ସେ ଆବଦ୍ଧ ଥିବାରୁ ମାଙ୍କ କଥା ଭାଙ୍ଗି ପାରି ନାହାନ୍ତି। ତାହେଲେ ଆମେ ବୁଝିଲେ ଗ। ମୁଁ ଉତ୍ତର ପ୍ରାଞ୍ଜଳ ଭାବରେ କହୁଛି ଏବଂ ତାକୁ ସଂକ୍ଷିପ୍ତ ଭାବରେ ଲେଖୁଛି, ତମେ ଶୁଣିବ ଏବଂ ଲେଖିବ। ନମ୍ବର ଗ, ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା ନା ସୁଦର୍ଶନ ପ୍ରହରାଜ କିଏ ନା ଅଳକା କଲେ, ଅଳକା ଆଶ୍ରମର ଜଣେ ମାନବ ସେବାକାରୀ ଭାବରେ ସେ ଏକ ସଂଘର ନେତୃତ୍ୱ ନେଇଥିଲେ ବା ଅଳକା ଆଶ୍ରମର ମୁଖ୍ୟ ଯିଏ, ଯାହାଙ୍କ ନେତୃତ୍ୱରେ ଆଖପାଖ ଅଞ୍ଚଳରେ ସେବା ପ୍ରଦାନ କରାଯାଉଥିଲା। ତେଣୁ ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା ନା ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ। ସୁଦର୍ଶନ ଥିଲେ ଜଣେ ବଳିଷ୍ଠ, କର୍ମଠ, ପର ଦୁଃଖ, ପରଶ୍ରୀ କାତର। ପରଶ୍ରୀ କାତର ଅର୍ଥ ପର ଦୁଃଖରେ ସେ ବିଚଳିତ ହେଇଯାଉଥିଲେ। ପରଶ୍ରୀ କାତର, ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଶ୍ରୀ କାତର ବ୍ୟକ୍ତି ଥିଲେ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ସେ ହଇଜାରେ ପୀଡ଼ିତ ଲୋକମାନଙ୍କର ସେବା ଶୁଶ୍ରୂଷା କରୁଥିଲେ। ନିଜକୁ ସେ ଚାହିଁନଥିଲେ ଏବଂ ଈଶ୍ୱରଙ୍କର ସେବା, ମାନବର ସେବା ଈଶ୍ୱର ସେବା ବୋଲି ସେ ଜୀବନର ବ୍ରତ ଧରି ନେଇଥିଲେ। ତେଣୁ ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଶ୍ରୀକାତର ବ୍ୟକ୍ତି ଥିଲେ। ସଦା ସର୍ବଦା ଲେଖିବ ଯଦି ଆହୁରି ଭଲ କରି ଲେଖିହେବ, ସଦା ସର୍ବଦା ନିଜକୁ ମାନବ ସେବାରେ ସମର୍ପଣ କରିଦେଇଥିଲେ। ନିଜକୁ ମାନବ ସେବାରେ ସମର୍ପିତ। ବୁଝିହେଲା? ଯେତେ ଭଲ କରି ଲେଖିବ ସେତେ ତୁମର ଉତ୍ତର ଭଲ ହେବ ଆଉ ପସନ୍ଦ କରିବେ। ବିଭିନ୍ନ ପ୍ରକାର ଲେଖି ହେବ, କିନ୍ତୁ ଉଦ୍ଦେଶ୍ୟ ଏକ। ଗୋଟିଏ କଥାକୁ ବିଭିନ୍ନ ପ୍ରକାର ଲେଖି ହେବ, କିନ୍ତୁ ଉଦ୍ଦେଶ୍ୟ ଏକ। ତେଣୁ ନମ୍ବର ଘ ନମ୍ବର ଆମେ କ'ଣ ଦେଖିବା? ନମ୍ବର ଘରେ ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? କିପରି ନା ଜଣ ଜଣ କରି, ଜଣ ଜଣ କରି ପ୍ରତ୍ୟେକ ଦିନ ସେମାନେ ସେବା ଦାୟିତ୍ୱରେ ଜଣ ଜଣ କରି ପ୍ରତ୍ୟେକ ଦିନ ସେମାନେ ସେବା ଦାୟିତ୍ୱରେ ନିୟୋଜନ ଥିଲେ ଏବଂ ଶିଶୁମାନଙ୍କୁ ହସ କୌତୁକରେ ସେବା ପ୍ରଦାନ କରୁଥିଲେ, ସେବା ପ୍ରଦାନ କରୁଥିଲେ। ବୁଝିହେଲା? କ'ଣ ନା ସେଠି ଲେଖକ କହୁଛନ୍ତି, ଯାହାକୁ ଜ୍ୱର ହେଲା ତା ପାଖରେ ରହି ସେ ସେବା ପ୍ରଦାନ କରୁଥିଲେ, ଅଥଚ ତାକୁ ଔଷଧ ଦେବା ଏବଂ ତାକୁ ସାଗୁ ଖାଇବା ଜିନିଷ ତା ପାଇଁ ପ୍ରସ୍ତୁତ କରିବା, ଅର୍ଥ ତାକୁ କ୍ଷୀର ଦେବା, ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର, ଚିରେଇତା ପତ୍ର, ଲିମ୍ବ ପତ୍ର ଏସବୁ ଗରମ ପାଣି କରିଦେବା, ସ୍ୱଚ୍ଛ ପାଣି ତାକୁ ପିଇବା ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ସେବା। ଏସବୁ ସେବା ମାର୍ଗ, ଏସବୁ ସେବା ମାର୍ଗ ପ୍ରତ୍ୟେକ ଜଣେ ଜଣେ ପିଲା, ମନେକର ସୋମବାର ଜଣେ, ମଙ୍ଗଳବାର ଜଣେ, ବୁଧବାର ଜଣେ, ଏମିତି ପ୍ରତ୍ୟେକ ଦିନ ବାଣ୍ଟିକି ବାଣ୍ଟି ସେମାନେ ସେବା କରୁଥିଲେ। ଆଉ ସେ ରୋଗରୁ ରକ୍ଷା ପାଇବା ପାଇଁ ସେମାନେ କ'ଣ କରୁଥିଲେ? ନିମ୍ବପତ୍ର ସିଝେଇ ବା ଚିରେଇତା ପତ୍ରକୁ ସିଝେଇ ସମସ୍ତଙ୍କୁ ସେ ପାଣି ପିଇବା ପାଇଁ ଦେଉଥିଲେ। ବୁଝିପାରିଲ? ତାହେଲେ ଆମେ ଆହୁରି ଗୋଟିଏ ଧାଡ଼ି ଲେଖିବା। କ'ଣ? ଇଏ ତ ଗଲା, ଏଇଥିରେ ଆଉ ଗୋଟିଏ ଧାଡ଼ି ଲେଖିବା ନା ପ୍ରତ୍ୟେକ ଦିନ ରୋଗରୁ ରକ୍ଷା ପାଇଁ ବା ନିରାକରଣ ନିମ୍ବ ପତ୍ର ଓ ଚିରେଇତା ପତ୍ର ସିଝା ପାଣି ସମସ୍ତଙ୍କୁ ପିଇବାକୁ ଦେଉଥିଲେ, ପିଇବାକୁ ପଡ଼ୁଥିଲା। ଏହା ଥିଲା ତାଙ୍କ ଗୁରୁଙ୍କର ନିର୍ଦ୍ଦେଶ। ବୁଝିହେଲା? ତାହେଲେ ଏହିପରି ଛାତ୍ରମାନେ ସେବା ପ୍ରଦାନ କରୁଥିଲେ। ବୁଝିହେଲା? 2 ନମ୍ବର ଗଲା। ତାପରେ ଆମେ 3 ନମ୍ବର ଦେଖିବା। ଆସ ମନେ ପକାଇ ଉତ୍ତର ଲେଖିବା। 3 ନମ୍ବର, 3 ନମ୍ବର କ'ଣ? ମନେ ପକାଇ ଉତ୍ତର ଲେଖିବା। ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କୁ କିପରି ସେବା କରୁଥିଲେ? ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରୁଥିଲେ ନା ପାଖେ ପାଖେ ରହି, ପାଖେ ପାଖେ ରହି, ପାଖେ ପାଖେ ରହି ଆବଶ୍ୟକ ମୁତାବକ ଯଥାରୀତି ସମସ୍ତ କାର୍ଯ୍ୟ ସେ ନିଜେ ରାତି ରାତି ଅନିଦ୍ରା ହୋଇ। ସମ୍ପୂର୍ଣ୍ଣ ଭାବରେ ମୁଁ ସର୍ଟକଟ୍ରେ ଲେଖିଲି ଯେ ପାଖେ ପାଖେ ରହି ଆବଶ୍ୟକ ମୁତାବକ ଯଥାରୀତି ସମସ୍ତ କାର୍ଯ୍ୟ ସେ ନିଜେ ରାତି ରାତି ଅନିଦ୍ରା ହୋଇ କରୁଥିଲେ। ପାଖେ ପାଖେ ରହି ତାଙ୍କ ବାପାଙ୍କ ପାଖରେ ଥିଲେ। ଯେତେବେଳେ ଝାଡ଼ା ହେଉଥିଲା ତାକୁ ସଫାସଫି କରୁଥିଲେ, ସେ ପୁଣି ଭଲ ବିଛଣା କରିକି ଶୁଆଉଥିଲେ। 3 ଦିନ ଅଚେତ ରହିଲେ। ଯେତେବେଳେ ଶେଷ ଅବସ୍ଥା, ସେତେବେଳେ ସେ ଦେହ ମୁଣ୍ଡ ଆଉଁସି ଦେଉଥିଲେ ଏବଂ ଅନିଦ୍ରା ରହିଥିଲେ। ପ୍ରଥମ ଅବସ୍ଥା ଯେତେବେଳେ କାଚ ଗୋଡ଼ କାଟି ଦେଇଥିଲା, ସେତେବେଳେ ସେ ଦୁବ ଘାସ ଛେଚି ନିଜେ ମଧ୍ୟ କ୍ଷତସ୍ଥାନ ଲଗାଉଥିଲେ ଏବଂ ବାପାଙ୍କୁ ଆଉଁସି ଘଷି ଦେଉଥିଲେ, ସେ ଶୋଉଥିଲେ। ଏହା 10-15 ଦିନ ଚାଲିଥିଲା ଏବଂ ନିତ୍ୟ କାର୍ଯ୍ୟ ତାପରେ ନିତ୍ୟ ଦିନ ବା ପ୍ରତ୍ୟେକ ଦିନ ସେ ରହିବା ଭିତରେ ସବୁଦିନ ସେ ବାପା ମାଆଙ୍କର ସେବା କରୁଥିଲେ। ଇଏ ହେଉଛି ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର ଏହିଭଳି ପାଖେ ପାଖେ ରହି ସମସ୍ତ ସେବା ଯେତେବେଳେ ଆବଶ୍ୟକ ପଡ଼େ ସେ ପ୍ରଦାନ କରନ୍ତି। ବୁଝିହେଲା? ତାହେଲେ ଆମେ 3 ନମ୍ବର ଖ ବୁଝିବା।
ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆଯାଉଥିଲା? ଯେ ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆହେଉଥିଲା ନା ଈଶ୍ୱରଙ୍କର ସେବା ଭାବି ସତ୍ୟବାଦୀ ବନ ବିଦ୍ୟାଳୟରେ ବିଦ୍ୟାଳୟ ସତ୍ୟବାଦୀ ବନ ବିଦ୍ୟାଳୟଟି ଗାନ୍ଧୀବାଦୀ ଆଦର୍ଶରେ ଗଢ଼ା ହୋଇଥିବାରୁ ସେମାନଙ୍କର କମା ସେମାନଙ୍କର ଲକ୍ଷ୍ୟ ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟଟି ଗାନ୍ଧୀବାଦୀ ଆଦର୍ଶରେ ଗଢ଼ା ହୋଇଥିଲା। ପ୍ରଥମ କଥା, ସେମାନଙ୍କର ଲକ୍ଷ୍ୟ ଥିଲା ମାନବ ସେବା ହେଉଛି ଈଶ୍ୱରଙ୍କ ସେବା। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଏହା ତେଣୁ ପ୍ରତ୍ୟେକ ବ୍ୟକ୍ତିର ଏହା ତେଣୁ ପ୍ରତ୍ୟେକ ବ୍ୟକ୍ତିର ଏହା ଆଦର୍ଶ ମନେ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ଏହା ଆଦର୍ଶ ମନେ କରିଥିଲେ। ତେଣୁ ଏଇ ଛାତ୍ରମାନଙ୍କୁ ରୋଗୀ ସେବା ପାଇଁ ଶିକ୍ଷା ସେଠାରେ ଦିଆଯାଉଥିଲା। ଆଦର୍ଶ ମନେ କରିଥିଲେ, ତେଣୁ ଏଠାରେ ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଅଥଚ ଯେଉଁ ପଞ୍ଚସଖା ଥିଲେ, ଗୋପବନ୍ଧୁ, ଗୋଦାବରୀଶ, ନୀଳକଣ୍ଠ, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ, ଇଏ ସମସ୍ତେ ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ବା ମାନବ ସେବା ଈଶ୍ୱରଙ୍କର ସେବା, ଜୀବନର ଲକ୍ଷ୍ୟ ହେଉଛି ତାହା ହିଁ ଥିଲା ଭଗବାନଙ୍କର ସେବା କରିବା ଅର୍ଥ ଏ ମାନବ ସେବା ହିଁ କରିବା। ତେଣୁ ସେମାନେ ଯାହା ସବୁ ଶିକ୍ଷା ଦେଉଥିଲେ, ସବୁ ଜନହିତକର କାର୍ଯ୍ୟ କରିବା ପାଇଁ ସେ ଶିକ୍ଷା ଦେଉଥିଲେ। ବୁଝିହେଲା? ତାହେଲେ ଆମେ ଆଉ ଗୋଟିଏ ଦେଖିବା, ଗ ନମ୍ବରରେ କ'ଣ ଲେଖିଛନ୍ତି, ମାନେ କହିଛନ୍ତି। ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କୁ ସେବା କରିବାର କାରଣ କ'ଣ ଥିଲା? ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଅଥଚ ତାଙ୍କୁ ଯଦି ପିଲାବେଳୁ ସେବା କରିବାର ସୁଯୋଗ ଦିଆଯାଏ, ତାହେଲେ ସେ ଜୀବନରେ ଏକ ଭଲ ଆଦର୍ଶ ମଣିଷ ହିଁ ଗଢ଼ି ତୋଳି ହେବେ। ସେଥିପାଇଁ ଆଚାର୍ଯ୍ୟ ମହାଶୟ ଗୋଟିଏ ପିଲାବେଳେ ସେମାନଙ୍କୁ ସେବା କରିବାର ଶିକ୍ଷା ଦେଉଥିଲେ ଯେ କେମିତି ତୁମେ ସେବା କରିବ, ସେବା କଲେ କ'ଣ ମିଳିବ, ଯେଉଁ ଆତ୍ମସନ୍ତୋଷ ଲାଭ, ତାହା ସେ ସେଇ ପିଲାଦିନରୁ ଶିଖେଇଥିଲେ। ତେଣୁ ଆଚାର୍ଯ୍ୟ ମହାଶୟ ଛାତ୍ରାବାସ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା ନା ପିଲାଦିନରୁ ଆଦର୍ଶ ଶିକ୍ଷା ଜୀବନକୁ ପ୍ରଭାବିତ କରିବ ଏବଂ ପିଲାଦିନରୁ ଆଦର୍ଶ ଶିକ୍ଷା ଜୀବନକୁ ପ୍ରଭାବିତ କରିବ ଏବଂ ଜଣେ ଭଲ ମଣିଷ ହେବାରେ ତାହା ସାହାଯ୍ୟ କରିବ। ସେଇଥିପାଇଁ ସେ ପିଲାବେଳରୁ ଶିକ୍ଷା ଦେଉଥିଲେ। ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ ସବୁ ପ୍ରକାର ସେବା ଶିଖଉଥିଲେ ଯେ ପିଲାଙ୍କ ଭିତରେ କେମିତି ସେବା କରିବା, କାହାର ଜ୍ୱର ହେଇଛି ତାକୁ କେମିତି ସେବା କରିବାର ସବୁ ଶିକ୍ଷା ହେଉଥିଲା। ତାକୁ କ'ଣ ଖାଇବା ପାଇଁ ଦେବ, ଭଲ ଜିନିଷ ଖାଇବାକୁ ଦେବ, ଯଥା ଦୁଧ ଖାଇବ, ବାର୍ଲି ଖାଇବ, ଶାଗୁ ରାନ୍ଧିକି ଦିଆଯିବ, ତାକୁ ସ୍ୱଚ୍ଛ ପାଣି ପିଇବ ଏବଂ ଔଷଧ ଦେବ ଇତ୍ୟାଦି ଇତ୍ୟାଦି। ବିଭିନ୍ନ ପ୍ରକାର କେମିତି ଟ୍ରିଟମେଣ୍ଟ କରାଯାଏ ସେ ସମ୍ବନ୍ଧୀୟ ଜ୍ଞାନ ଆଚାର୍ଯ୍ୟ ମହାଶୟ ଦେଉଥିଲେ। କେଉଁଠି ନା ସତ୍ୟବାଦୀ ବିଦ୍ୟାଳୟରେ। ତେଣୁ ପିଲାଦିନରୁ ଯେତେବେଳେ ସେ ଶିଖିଥିଲେ, ତାହା ବଡ଼ ହେଲେ ସେ ନିଜ କାର୍ଯ୍ୟରେ ଲଗେଇବେ ଏବଂ ପରର କାର୍ଯ୍ୟରେ ମଧ୍ୟ ତା ପର ଉପକାରରେ ତାହା ଆସିବ। ତେଣୁ ସେଥିପାଇଁ ଉପକାର ଆଗେ ନିଜର ଯିଏ କରେ, ସେ ଯେଉଁ କାର୍ଯ୍ୟଟି ସେ ଜାଣିଛି, ସେ ତାପରେ ତାହା ଅଲଗା ଲୋକଙ୍କୁ ମଧ୍ୟ ଶିଖେଇବାରେ ସାହାଯ୍ୟ କରିବ। ତେଣୁ ଏଟା ଦେଶର ହିତକାର କାର୍ଯ୍ୟରେ ଲାଗିବା ପାଇଁ ଆଚାର୍ଯ୍ୟ ମହାଶୟ ପିଲାଦିନରୁ ପିଲାମାନଙ୍କୁ ଶିଖଉଥିଲେ। ବହୁତ ସରଳ ଉତ୍ତର।
ତାପରେ ଆମେ ଦେଖିବା ଏବେ 5 ନମ୍ବର। ଆସ, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ିବ ଓ ତାକୁ ଉତ୍ତର ମନେ କରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ଏଗୁଡ଼ାକ ତୁମେମାନେ ଏଇଟା ନିଜେ ପଢ଼ିକି କରିବ। ତାହେଲେ 6 ନମ୍ବରଟି ମଧ୍ୟ ତମେ ଗଢ଼ିବ, ବହୁତ ସାଧା ସିଧା। ଆସ, ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଏଗୁଡ଼ିକୁ ଶବ୍ଦ ଗଢ଼ିବ ଯେମିତି ମନକୁ ପାଇଲା ଭଳି ଶବ୍ଦ। ଏଇଟା ତୁମେମାନେ କରିବ। ଇଏ ହେଉଛି ଛୋଟ ପିଲାଙ୍କର କାମ ଭଳି ଏଗୁଡ଼ା ତୁମେମାନେ କରିବ। 7 ନମ୍ବରକୁ ମୁଁ ଯାଉଛି। 7 ନମ୍ବରରେ କ'ଣ ଅଛି ନା, ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। 7 ନମ୍ବର କ ଉତ୍ତର କ'ଣ ହେବ ନା ଅଚୈତନ୍ୟ, ଚେତନା ହରେଇକି, ଅଚୈତନ, ଅଚୈତନ୍ୟ। ଏଇଟା ହେଉଛି କର ଉତ୍ତର, ଅଚୈତନ୍ୟ। ଅଚୈତନ୍ୟ ମାନେ ଚେତନା ହରେଇଲେ, ସଂଜ୍ଞାହୀନ ହେଇଯିବା, ସେନ୍ସଲେସ୍ ଯୋଉଟା, ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ମଝିଟି ହେଉଛି ଠିକ, ଅଚୈତନ୍ୟ, ଅଚତନ୍ୟ, ଅଚେଇ, ଅଚୈତନ, ଏଇଟା ହେଉଛି ଠିକ। ଖଟାକୁ ଯିବା। ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା। ପ୍ରତିଷେଧକ, ପ୍ରତି ମୁଦ୍ରା, ଏଇଟା ହେଉଛି ଠିକ, ପ୍ରତିଷେଧକ, ଏଇଟା ହେଉଛି ଠିକ। ଗ, ପ୍ରତିଷେଧକ ଅର୍ଥ ଯୋଉଟା ଆମର ଇମ୍ୟୁନିଟି ପାୱାର ଆମେ କହୁଛୁ, ପ୍ରତିଷେଧକ ଶକ୍ତି, ଯାହା ବିରୋଧ କରିବ, ରୋଗକୁ ଭିତରକୁ ଛାଡ଼ିବନି। ତେଣୁ ଗ ନମ୍ବରକୁ ଯିବା। ମୋ ମା ପୁଅକୁ ଡ୍ୟାସ୍ କଲେ। ମା ପୁଅକୁ କ'ଣ କରନ୍ତି? ଆଶୀର୍ବାଦ କରନ୍ତି। ଏଠି ମା ପୁଅକୁ କ'ଣ କଲେ ନା ଆଶୀର୍ବାଦ କଲେ। ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ତେଣୁ ସ୍ପେଲିଂ ଠିକ କୋଉଟା ନା ଆଶୀର୍ବାଦ ହେଉଛି ଆ ତାଲବେଶ ଦୀର୍ଘିକାର ବ ରେ ରେଫ ଆକାର ଏ, ଏଇଟା ହେଉଛି ଠିକ। ଆଶୀର୍ବାଦ ମନେ ରଖିଥାଅ, ଏଇଟା ହେଉଛି ଠିକ ଆଶୀର୍ବାଦ। ଘ, ଘର ଉତ୍ତର ହେଲା କ'ଣ ନା ଶୁଭ ଡ୍ୟାସ୍ ଆସିଗଲା। ଏଟା ଆସଗଲା ଲେଖା ହେଇଛି, ଭୁଲ ପ୍ରିଣ୍ଟ ହେଇଛି ବହିରେ, ତେଣୁ ଏଟା ଆସିଗଲା। ଶୁଭ ଆସିଗଲା ମାନେ ଶୁଭ ମୁହୂର୍ତ୍ତ ଆସିଗଲା। ତାହେଲେ ମୁହୂର୍ତ୍ତ ଏଇଟା ହେଉଛି ମ ଦୀର୍ଘକାର ହ ହ୍ରସ୍ୱକାର, ଏଇଟା ହେଉଛି ଠିକ ମୁହୂର୍ତ୍ତ ମଝିଟା। ତାପରେ ଉଁ ନମ୍ବର। ଉଁ ନମ୍ବର କ'ଣ ନା ରୋଗୀ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ। ରୋଗୀ ପାଇଁ ଶୁଶ୍ରୂଷା, ସେବା, ସେବା ଶୁଶ୍ରୂଷା। ଯେଉଁ ଶୁଶ୍ରୂଷା କ'ଣ ଲେଖିବ ନା ତିନିଟା ଲେଖା ହେଇଛି, ମଝିଟା ଠିକ, ସ ହ୍ରସ୍ୱକାର, ସେଇ ତାଲବେଶ ର ଫଳା ଦୀର୍ଘକାର, ଏଠି ଦୀର୍ଘକାର ସା, ଏଇଟା ହେଉଛି ଠିକ ଶୁଶ୍ରୂଷା, ଶୁଶ୍ରୂଷା। ବୁଝିହେଲା? ତାହେଲେ ଆମେ ପାଇଗଲେ 7 ନମ୍ବର ଉତ୍ତର। 8 ନମ୍ବରକୁ ଯିବା। 8 ନମ୍ବରରେ କ'ଣ ଅଛି ଦେଖିବା। 8 ନମ୍ବରରେ ଅଛି ଅ ଅକ୍ଷର ଯୋଗ କରି ଆମେ ବିଭିନ୍ନ 5ଟା ଶବ୍ଦ ଗଢ଼ି ଦେଇପାରିବା ଅ ଅକ୍ଷର ଯୋଗ କରି। ଦେଖ, ଏଠି ଗୋଟେ ଫ୍ୟାନ୍ ଭଳିଆ ଦିଆଯାଇଛି ବା ବ୍ଲାଙ୍କ୍ସ ଦିଆଯାଇଛି। ସେଠି ଗୋଟେ ଲେଖା ହେଇଛି ଚୈତନ୍ୟ। ଅକୁ ଯୋଡ଼ିବା ଚୈତନ୍ୟ ସାଙ୍ଗରେ କ'ଣ ହବ ନା ଅଚୈତନ୍ୟ ଲେଖିବ। 8 ନମ୍ବର ଅ ଯୋଗ କରିବ ପ୍ରଥମ। ତେଣୁ ଅ ଯୋଗ, ଅ ଚୈତନ୍ୟରେ ଯୋଗ କଲେ ଅଚୈତନ୍ୟ ହେବ। ଅଚୈତନ୍ୟ, ଅଚୈତନ୍ୟ କ'ଣ ନା ଚେତନା ନାହିଁ। ଚେତନା ନାହିଁ ମାନେ ଏଇ ଯେଉଁ ସେନ୍ସଲେସ୍ କହିଲେ, ଜ୍ଞାନ ଶୂନ୍ୟ, ଅଚୈତନ୍ୟ। ଯାହାର ଚୈତନ୍ୟ ମାନେ ଜ୍ଞାନ, ଅଚୈତନ୍ୟ ମାନେ ଜ୍ଞାନ ନାହିଁ। ଯେ ଅଜ୍ଞାନକୁ ତାକୁ ଅଚୈତନ୍ୟ, ଅଜ୍ଞାନ ହେବ, ଅଚୈତନ୍ୟ ବି ହେବ। ସେଇ ଅରେ ଲଗେଇକି ଆମେ ଶବ୍ଦ ତିଆରି କରିବା ଏବଂ ତାପର ପ୍ରଶ୍ନରେ ବାକ୍ୟ ମଧ୍ୟ କରିବା। ତେଣୁ ଅଜ୍ଞାନ, ଅଚୈତନ୍ୟ ଏକା କଥା। ଆମେ ଅଚୈତନ୍ୟ, ଅଚୈତନ୍ୟ ଅବସ୍ଥାରେ ଥିଲେ ସେ ସୀମା ଲଙ୍ଘିଯାଏ, ଅଥଚ କିଛି ଜାଣିପାରେ ନା, ଗାଳି କରେ। ବା ମଦ୍ୟପ ମାନେ ସଦା ସର୍ବଦା ଅଚୈତନ୍ୟ ଅବସ୍ଥାରେ ପଡ଼ି ରହନ୍ତି। ବାକ୍ୟ ହେଲା, ବୁଝିହେଲା ଅଚୈତନ୍ୟ। ତାପରକୁ ଯିବା। ଅ ଆଉ ଗୋଟେ ତିଆରି କରିବା କ'ଣ? ସେଇଭଳି ଶବ୍ଦ ଅବୈତନିକ। ଅବୈତନିକ, ବୈତନିକ। ଆଚ୍ଛା, ବୈତନିକ କ'ଣ? ବେତନଧାରୀ, ଯେଉଁମାନେ ସାଲାରୀ ବା ଦରମା ପାଆନ୍ତି, ବେତନକୁ ଅବୈତନିକ। ଅବୈତନିକ କର୍ମଚାରୀ ଅର୍ଥାତ୍ କିଛି କାମ କରନ୍ତି, କିଛି ବେତନ ନିଅନ୍ତିନି, ପଇସା ନିଅନ୍ତିନି। ଆଚ୍ଛା, ଅବୈତନିକ କର୍ମଚାରୀ ସେବା ପ୍ରଦାନ କରନ୍ତି, ସେମାନଙ୍କର ବେତନ କିଛି ନାହିଁ, ଫିକ୍ସ କିଛି ନାହିଁ, ଏତିକି ଦରମା ନେବ, ଅବୈତନିକ କର୍ମଚାରୀ ହେଲା। ତାହେଲେ ତମେ ଆକୁ ଗୋଟେ ବାକ୍ୟରେ ବ୍ୟବହାର କରିବ। ଆଉ ଗୋଟିଏ ଆମେ ଲେଖିବା କ'ଣ ନା ଅମୀମାଂସିତ, ଯାହା ମୀମାଂସା କରି ହୁଏ ନା, ଅମୀମାଂସିତ। ଅମୀମାଂସିତ ପ୍ରଶ୍ନ ହୋଇ ରହିଗଲା। ଅମୀମାଂସିତ, ଯାହା ମୀମାଂସା ହେଇପାରିଲା ନାହିଁ, ଅମୀମାଂସିତ ପ୍ରଶ୍ନ ହୋଇ ରହିଗଲା। ବୁଝିହେଲା? ଏଇ ଅମୀମାଂସିତ, ଅମୀମାଂସିତ, ମୀମାଂସାର ବିପରୀତ ଅମୀମାଂସିତ ହେଲା। ତାହେଲେ ଆଉ ଗୋଟେ ଲେଖିବା ଅସାଦାଚରଣ। ଅସାଦାଚରଣ, ଅ ରଖିକି ଅସାଦାଚରଣ, ଅଜ୍ଞାନ, ଅସାଦାଚରଣ, ଅନାମ, ନାମ ଅନାମ। ସେଇଭଳି ଆଉ ଗୋଟେ ଲେଖିବା କ'ଣ? ସେ କହିଛନ୍ତି ପାଞ୍ଚଟା। ତାପରେ ଲେଖିବା ଅପାରଗତା, ଅପାରଗତା, ଅପାରଦର୍ଶିତା। ପାରଦର୍ଶିତା, ଅ ଲଗେଇଲେ ଅପାରଦର୍ଶିତା ହେଲା। ବହୁତ ଏମିତି ଅଛି। ଲୁଣ, ଅ ଲଗେଇଲେ ଅଲଣା। ତାକୁ ବାକ୍ୟରେ ତମେ ବ୍ୟବହାର କରିବ। ଏଠି ତଳେ ଦିଆଯାଇଛି। ତାପରେ ସେଇ ଶବ୍ଦକୁ ନେଇ ବାକ୍ୟରେ, ମୁଁ ତ କହିଲି, ଏଇ ବାକ୍ୟ ଗୁଡ଼ିକ ପାଞ୍ଚଟି କରିବ। ବୁଝିହେଲା? ତାପରେ ଆମେ ଆସିବା 10 ନମ୍ବର, ନାଇଁ, 9 ନମ୍ବରକୁ ଆସିବା। 9 ନମ୍ବର ଉପର ପ୍ରଶ୍ନଟି ବୁଝିଲ? କିଛି ସହ ବହୁତ ସହଜ। ଅ ଲଗେଇକି ଯେକୌଣସି ଗୋଟିଏ ଶବ୍ଦଟିଏ ଗଢ଼ିବ ଏବଂ ବାକ୍ୟରେ ତାକୁ ପ୍ରକାଶ କରିବ, ଲେଖିବ। 9 ନମ୍ବରରେ ଅଛି ବିପରୀତ ଶବ୍ଦ। ବିପରୀତ ଶବ୍ଦ କ'ଣ ନା ଅସହଯୋଗ। ଅସହ, ଅସହଯୋଗ। ଅସହଯୋଗ ମାନେ କେହି ସହଯୋଗ ନ କରନ୍ତି। ଅ ଲାଗିଲା ମାନେ ଏଟା ହେଉଛି ନେଗେଟିଭ ୱାର୍ଡ, ଅସହଯୋଗ। ଆଗରେ ଯେମିତି ଆମେ ଶବ୍ଦ ଗଢ଼ୁଥିଲେ, ଅ ଲଗେଇଲେ ସବୁ ନେଗେଟିଭ, ପଜିଟିଭ ନୁହେଁ, ସବୁ ନାସ୍ତିବାଚକ। ନ ଲୁଣ ଅଲଣା, ନ ଜ୍ଞାନ ଅଜ୍ଞାନ। ଯେମିତି ନ ମାନେ ନେଗେଟିଭ, ଇଏ ପଜିଟିଭ ନୁହେଁ, ନେଗେଟିଭ କି ଆମେ ଅ କହନ୍ତି। ଅସଦାଚରଣ ମାନେ ଖରାପ। ଅନୀତି, ନୀତି ଅନୀତି, ଅନୀତି ହେଉଛି ଖରାପ କୁହନ୍ତି ବା ନିୟମର ବିରୁଦ୍ଧ ଆଚରଣ ସବୁ। ତେଣୁ ଅସହଯୋଗ ମାନେ ସହଯୋଗ ନ କରିବା। ତାହେଲେ ଅସହଯୋଗର ବିପରୀତ କ'ଣ? ସହଯୋଗ। ବହୁତ ସହଜ କଥା। ତାପରେ ଆସିଲା ରୋଗାକ୍ରାନ୍ତ। ରୋଗାକ୍ରାନ୍ତ, ରୋଗାକ୍ରାନ୍ତ ବିପରୀତ କ'ଣ? ରୋଗାକ୍ରାନ୍ତ, ରୋଗାକ୍ରାନ୍ତର ବିପରୀତ କ'ଣ ଅଛି ନା ରୋଗମୁକ୍ତ। ରୋଗମୁକ୍ତ। ଏଠି ବହୁତ ଶବ୍ଦ ଦେଇଛି, ତା ଭିତରୁ ତୁମେ ବାଛିବ ବା ତୁମର ବୁଦ୍ଧି ଏଠି ଖର୍ଚ୍ଚ କରିବ। ରୋଗାକ୍ରାନ୍ତ ମାନେ ରୋଗମୁକ୍ତ। ବୁଝିହେଲା? ପ୍ରତ୍ୟୁଷ, ପ୍ରତ୍ୟୁଷ, ପ୍ରତ୍ୟୁଷ ହେଲା। ପ୍ରତ୍ୟୁଷ କ'ଣ ନା ପ୍ରାତର ଅନ୍ତ, ସରିଗଲା, ସନ୍ଧ୍ୟା ଆସିଗଲା, ପ୍ରତ୍ୟୁଷ। ପ୍ରଦୋଷ ସକାଳ, ପ୍ରଦୋଷ। ପ୍ରତ୍ୟୁଷର ବିପରୀତ ପ୍ରଦୋଷ, ସକାଳର ସନ୍ଧ୍ୟା ଯେମିତି ପ୍ରତ୍ୟୁଷର ପ୍ରଦୋଷ। ତାହେଲେ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦର ବିପରୀତ କ'ଣ ହବ? ଆଶୀର୍ବାଦ, ଯାହାକୁ ଆମକୁ ଆଶୀର୍ବାଦ କଲେ, କଲ୍ୟାଣ କଲେ, ତାର ବିପରୀତ ତାକୁ ଅଭିଶାପ ଦେବା। ଅଭିଶାପ ଦେବା ହେଉଛି ତାର ବିପରୀତ ଅଭିଶାପ। ଆଶୀର୍ବାଦ ବିପରୀତ ଅଭିଶାପ। ତାପରେ ଆଉ ଗୋଟେ ରହିଲା କ'ଣ ନା ଅସମ୍ଭବ। ଅସମ୍ଭବର ବିପରୀତ ହେଉଛି ଅସମ୍ଭବ ସମ୍ଭବ। ଅସମ୍ଭବ, ଏହା ବିପରୀତ ସମ୍ଭବ। ବୁଝିହେଲା? ଅସମ୍ଭବ ବିପରୀତ ସମ୍ଭବ। ସମ୍ପୂର୍ଣ୍ଣ ରୂପେ ବୁଝିପାରିଲ 9 ନମ୍ବର? ଯାହା ନ ବୁଝିପାରିବ କମେଣ୍ଟରେ ମୋର ଲେଖିଲେ ମୁଁ ପୁଣି ଥରେ ସେଇ ପ୍ରଶ୍ନ ଆଲୋଚନା କରିବି। ତାହେଲେ 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ ଅଛି ନା 10 ନମ୍ବର, ଏକଥା କିଏ କାହାକୁ କହିଛନ୍ତି?
ବହୁତ ସରଳ କଥା, ବିଷୟଟି ତୁମେ ଭଲ ଭାବରେ ପଢ଼ିଲେ ଜାଣିପାରିବ। ପୁଣି ଥରେ ମୁଁ କହୁଛି, ଦୁଇ ତିନି ଥର ତାକୁ ରିଡ଼ିଂ କରିବ, ମନ ଧ୍ୟାନ ଦେଇକି ପଢ଼ିବ ବିଷୟଟି କ'ଣ କୁହାଯାଇଛି। ତେଣୁ ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଆଲୋଚନା କରିଥିଲି। ଇଏ ହେଉଛି କିଏ କହିଛନ୍ତି ନା କର କଥାଟି କହିଛନ୍ତି ଲେଖକଙ୍କ ବାପା। ଲେଖିବ କ'ଣ? ଲେଖକଙ୍କ ବାପା ଏକଥା କହିଛନ୍ତି। ଲେଖକଙ୍କ ବାପା ଏକଥା କହିଛନ୍ତି। କ'ଣ କହିଛନ୍ତି? ଯେ ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ପୁଅ ଯେତେବେଳେ କହିଲେ ହସ୍ପିଟାଲ ନେବା ପାଇଁ, ସେ ଯେତେବେଳେ ଭଗବାନ ବିଶ୍ୱ ଈଶ୍ୱର ବିଶ୍ୱାସୀ ଭାବରେ ସେ କଥା କହିଲେ। ବୁଝିହେଲା? ତାହେଲେ ଖରେ କ'ଣ ଅଛି ନା ପିଲାଟା କାଲି ରାତିରେ ଜମା ଶୋଇନାହିଁ, ଏକଥା ତାଙ୍କ ବୋଉକୁ କହିଲେ। ଯେତେବେଳେ ପ୍ରଥମ ସେ ବୈଦ୍ୟ ଆସି ଘାସ ଛେଚି ସେ ଘାରେ ବାନ୍ଧି କପଡ଼ା ଗୁଡ଼େଇ ଦେଇଗଲା, ସେଦିନ ରାତିରେ ସେ ଯେଉଁ ଯନ୍ତ୍ରଣାରେ ତାଙ୍କ ବାପା, ଲେଖକଙ୍କ ବାପା ରାତିରେ ଶୋଇନଥିଲେ ଏବଂ ନିଜେ ଉଦୟନାଥ ଷଡ଼ଙ୍ଗୀ ଯିଏ ଆମର ଲେଖକ, ସିଏ ତାଙ୍କ ବାପାଙ୍କୁ ଆଉଁସି ଦେଉଥିଲେ। ରାତି ଭରି ଅନିଦ୍ରା ହୋଇ ରାତି ପାହିଯାଇଛି, ସେ ସେବାରେ ତାଙ୍କ ବାପା ଶୋଇଯାଇଛନ୍ତି ଏବଂ ସିଏ ଅନିଦ୍ରା ହେଇ ରହିଯାଇଛନ୍ତି। ଏଇ ପ୍ରସଙ୍ଗରେ ସକାଳୁ ଯେତେବେଳେ ତାଙ୍କ ମା ଆସିଛନ୍ତି, ସେତେବେଳେ ଏଠି ବାପା ମା କଥାବାର୍ତ୍ତା ଭିତରେ ତାଙ୍କ ବାପା ଏ କଥା କହିଛନ୍ତି ଯେ ପିଲାଟା କାଲି ରାତିରେ ଜମା ଶୋଇନି। ଏ କଥା କିଏ ନା ସେଇ ଲେଖକଙ୍କର ବାପା। କିଏ କହିଛନ୍ତି? ଲେଖକଙ୍କ ବାପା ଏକଥା ବି ମଧ୍ୟ କହିଛନ୍ତି। ଗ ତାପରେ ଆସିବା, ମୋ ଧନକୁ କିଏ ଆଣିଲାଟି? ମୋ ଧନକୁ କିଏ ଆଣିଲାଟି, ଏକଥା କିଏ କହିଛି ନା ତାଙ୍କ ବୋଉ। ଯେତେବେଳେ ଚେତା ଆସିଲା, ଦେଖିଲେ ଯେ ତାଙ୍କ ପୁଅ ଆଉଁସି ଦଉଛି, ସେତେବେଳେ ଲେଖକଙ୍କର ମୋ ଧନକୁ କିଏ ଆଣିଲାଟି ପ୍ରଶ୍ନ ପଚାରିଛନ୍ତି। ହେଲା। ଘ ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା। ଯେତେବେଳେ ତା ପରଦିନ ଟିକେ ସେ ସୁସ୍ଥ ଅନୁଭବ କରିଛନ୍ତି, ସେତେବେଳେ ପୁଅକୁ କହିଛନ୍ତି, ଠିକ୍ ଅଛି, ତୁ ଯଦି ଆସିଛୁ ଆଉ ଦୁଇଟା ଦିନ ରହିଯା। ଇଏ ସେଇ ଲେଖକଙ୍କ ବୋଉ ଏକଥା ମଧ୍ୟ କହିଛନ୍ତି ଯେ ତୁ ଆଉ ଦୁଇଟା ଦିନ ରହିଯା। ଲେଖକ ମଧ୍ୟ ସ୍ନେହ କାଟି ପାରିନାହାନ୍ତି, ରହିଯାଇଛନ୍ତି। କିନ୍ତୁ କ'ଣ ହେଇଛି? କିଛି ଲାଭ ହେଇନି। ତାଙ୍କ ବୋଉ ତାଙ୍କରି କୂଳରେ ରାତିରେ ଚାଲି ଯାଇଛନ୍ତି, ତା ପରଦିନ ରାତିରେ। ବୁଝିହେଲା? ତାହେଲେ ଆମେ 10 ନମ୍ବର ଉତ୍ତର ପାଇଲେ। 11 ନମ୍ବରକୁ ଯିବା। 11 ନମ୍ବରରେ କ'ଣ କୁହାଯାଇଛି? 11 ନମ୍ବର ପ୍ରଶ୍ନ ହେଲା କ'ଣ? ପ୍ରଶ୍ନୋତ୍ତର ହେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସନ୍ଧି ବିଚ୍ଛେଦ କର। ଦେଖ, ସନ୍ଧି ବିଚ୍ଛେଦରେ କ'ଣ ଲେଖିବା ନା ପ୍ରଶ୍ନୋତ୍ତର, ପ୍ରଶ୍ନ ଯୁକ୍ତ ଉତ୍ତର ସମାନ ପ୍ରଶ୍ନୋତ୍ତର। ପ୍ରଶ୍ନ ଯୁକ୍ତ ଉତ୍ତର ସମାନ ପ୍ରଶ୍ନୋତ୍ତର। ସନ୍ଧି ବିଚ୍ଛେଦ କରିବା। ଅଧିକାଂଶ, ଅଧିକ ଯୁକ୍ତ ଅଂଶ, ଅଧିକ ଯୁକ୍ତ ଅଂଶ ସମାନ ଅଧିକାଂଶ, ଅଧିକାଂଶ। ଛାତ୍ରାବାସ, ଛାତ୍ର ଯୁକ୍ତ ଆବାସ, ଆବାସ ସ୍ୱର ସନ୍ଧି, ଛାତ୍ରାବାସ, ଛାତ୍ରାବାସ। ଛାତ୍ର ଯୁକ୍ତ ଆବାସ ସମାନ ଛାତ୍ରାବାସ। ଜଗନ୍ନାଥ, ଜଗନ୍ନାଥ, ଏ ଯୋଉ ଜଗନ୍ନାଥ ଅଛି, ତେଣୁ ଏଠି କ'ଣ ହବ? ଜଗତ, ଜଗତ, ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ। ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ। ତାପରେ ଆଉ ଗୋଟେ ଅଛି ସ୍ୱେଚ୍ଛା, ସ୍ୱ ଯୁକ୍ତ ଇଚ୍ଛା ସମାନ ସ୍ୱେଚ୍ଛା। ଦ୍ୱିତୀୟ ଛ, ସ୍ୱଯୁକ୍ତ ଇଚ୍ଛା ସମାନ ସ୍ୱେଚ୍ଛା ହେଲା। 12 ନମ୍ବରକୁ ଆସିବା। 12 ନମ୍ବର କ'ଣ? ଶେଷ ପ୍ରଶ୍ନ 12 ନମ୍ବର। ଉତ୍ତର ଭୁଲ, ଶବ୍ଦ ଗୁଡ଼ିକ ଭୁଲ ଅଛି, ଠିକ କରିକି ଲେଖିବା। ଭୁଲ ଶବ୍ଦ ଅଛି, ତାକୁ ଠିକ କରିକି ଆମେ ଲେଖିବା। କ'ଣ ନା ଶୀଘ୍ର, ଶୀଘ୍ର ଶବ୍ଦଟି ଭୁଲ ଅଛି।
ଶୀଘ୍ର, ଏଇଟା ହେଲା ଭୁଲ ଲେଖା ହେଇଛି, ଆମେ ତାକୁ ଠିକ କରିବା, ଆମେ ତାକୁ ଠିକ ଲେଖିବା। କ'ଣ ନା ପ୍ରଥମ ଦେଖ, ଶୀଘ୍ର, ସ ହସେଇକାର ଘର ଫଳା ଦିଆହେଇଛି ଶୀଘ୍ର। ଏଇ କିନ୍ତୁ ଶୀଘ୍ର ଶବ୍ଦଟି ସଠିକ ଠିକ ନୁହେଁ। ତାହେଲେ ତାଲବେଶ ଦୀର୍ଘଇକାର ଘ ର ଫଳା ଦେଲେ ଇଏ ହେଉଛି ଶୀଘ୍ର ଠିକ। ତାହେଲେ ଆଶ୍ୱାସନା, ଆ ସ୍ୱା ତାଲବେଶ ନକାର ନା, ଇଏ ଯେଉଁ ଆଶ୍ୱାସନା ଲେଖା ହେଇଛି ତାହା ସରେ ଭୁଲ ଅଛି। ଏଇ ଯେଉଁ ସଟି ଅଛି, ଏ ସଟି ହେଉଛି ଦନ୍ତେ ସ, ଆ ତାଲବେଶ ବଫଳା ଆକାର ଦନ୍ତେ ସ ନ ଆକାର ନା, ଆଶ୍ୱାସନା, ଏଇଟା ହେଉଛି ଠିକ ଉତ୍ତର। ତାହେଲେ ତାପରକୁ ଯିବା। ଲେଖା ହେଇଛି କ'ଣ ନା ବିକୃତି, ବ ହସେଇକାର କ ର ଫଳା ହସଉକାର ତି। ଏଇଟା ଯୋଉ ବିକୃତି ଲେଖା ହେଇଛି, ଏରେ ଭୁଲ କ'ଣ ଅଛି ନା ଆଧୁନିକ ଭାଷାରେ ସଂଶୋଧନ ହେଇ ଇଏ ବିକୃତି ଆଜି ଆମେ ଦେଖିବାକୁ ପାଉଛୁ। ଏଇଭଳି ବିକୃତି ଭୁଲ, ଅଥଚ ଇଏ ବିକୃତି ଇଏ ଆଧୁନିକ ବିକୃତି, କିନ୍ତୁ ତାହା ଓଡ଼ିଆ ଆଭିଧାନିକ ବିକୃତି କ'ଣ ନା ବ ହସେଇକାର କ ରୁ ଫଳା ତ ହସେଇକାର ତ୍ରି ତି, ଇଏ ହେଉଛି ବିକୃତି। ବୁଝିହେଲା? ତାହେଲେ ଆମେ ତାପରକୁ ଯିବା। ତାପରକୁ ଯିବା ଆଶୀର୍ବାଦ। ଆଶୀର୍ବାଦ ଭୁଲ ଲେଖା ହେଇଛି କେମିତି ଦେଖନ୍ତୁ ବହିରେ। ଆ ସ ଦୀର୍ଘଇକାର ର ଫରା ଏ ରେପ ବା ଦ, ଏ ଭୁଲ କୋଉଠି ଅଛି ନା ପିଲାମାନେ ଦେଖ, ଆଶୀର୍ବାଦ ବ ରେପ ହବା କଥା, କିନ୍ତୁ ତାଲବେଶ ରେପ ହେଇଛି। ଏଠି ଆମେ କ'ଣ ଲେଖିବା ଠିକ କରିକି? ଆ ତାଲବେଶ ଦୀର୍ଘଇକାର ବ ରେପ ଆକାର ଦ, ଆଶୀର୍ବାଦ ହେଲା ଆଶୀର୍ବାଦ। ଚାଟଶାଳୀ, ଚାଟଶାଳୀ, ଯୋଉ ଚାଟଶାଳୀ ଲେଖା ହେଇଛି, ଏଇ ଯୋଉ ଶାଳୀ ଆଧାରେ ଭୁଲ କ'ଣ ନା ସ ଭୁଲ ଅଛି, ମୂର୍ଦ୍ଧନ୍ୟ ଅଛି। ଇଏ ହେଉଛି ଆଧୁନିକ ଓଡ଼ିଶାର କଥା, ଆଧୁନିକ ଓଡ଼ିଆ ଭାଷାର କଥା। କିନ୍ତୁ ପାରମ୍ପରିକ ଭାଷା ଯଦି ଆମେ ଦେଖିବା, ଶୁଦ୍ଧ ଓଡ଼ିଆ ଭାଷା, ତାହେଲେ କ'ଣ ହବ ନା ଚାଟ ଶାଳୀ ତାଲବେଶ। ବୁଝିଗଲା? ପ୍ରଭୃତି, ପ୍ର ଭ ହସଉକାର ତ ସେକାର ଦେଇଛି। କୋଉଠି କୋଉଠି ପିଲାମାନେ ଭ ଭୁଲ ରହିଲା ନା ହସଉକାରଟା ହେଉଛି ଭୁଲ। ପ୍ର ଭ ଦୀର୍ଘଉକାର ତ ସେକାର, ଇଏ ହେଲା ପ୍ରଭୃତି ଠିକ। ତାହେଲେ ଆମେ ତାପର ଦେଖିବା। ଦେଖ ବହିରେ ଦେଖ ପ୍ରଶ୍ନ କ'ଣ? ସ୍ନେହପୂର୍ଣ୍ଣ, ସ୍ନେହ ସ୍ନେହ ପ ସକାର ପୋ ଅରଣ ପୂର୍ଣ୍ଣ। କୋଉଠି ଭୁଲ ରହିଲା? ଲାଗୁଛି ଠିକ ଭଳିଆ, କିନ୍ତୁ ଅଳ୍ପକେ ଭୁଲ ଅଛି। ପ ହସଉକାର ଜାଗାରେ ଦୀର୍ଘକାର ରହିବ। ସ୍ନେହ ପ ଦୀର୍ଘକାର ଅଣ ଅର୍ଣ୍ଣ, ସ୍ନେହପୂର୍ଣ୍ଣ, ଣ ନ ଅର୍ଣ୍ଣ ହେଲା। ତାହେଲେ ତାପରକୁ ଯିବା ସଂଜ୍ଞାହୀନ। ସ ଅନୁସାର ସଂଜ୍ଞାହୀନ, ସଂଜ୍ଞା ହ, ଏଠି ହ ହସେଇକାର ହେଇଛି। ଆମେ ଠିକଟା ଲେଖିଲେ କ'ଣ ହବ ନା ସ ଅନୁସାର ହ ଦୀର୍ଘଇକାର ନ, ଏଇଟା ହେଲା ସଂଜ୍ଞାହୀନ ଠିକ। ଏଠି ହସେଇକାର ଲେଖା ହେଇଛି, ଏଟା ଭୁଲ ଲେଖା ହେଇଛି। ତାହେଲେ ଆଉ ଗୋଟେ ତାପରକୁ ଯିବା। ଜିଦ୍, ଅନ୍ତସ୍ଥ ଜ ହସେଇକାର ଦ ହଳନ୍ତ ଜିଦ୍। ଇଏ ଜିଦ୍ ଆମର ଯୋଉ ଅକ୍ଷର ଅଛି, ଗୋଟେ ଅନ୍ତସ୍ଥ ଜ ଅଛି ଆଉ ଗୋଟେ ବର୍ଗେ ଜ ଅଛି। ସେ ଅନ୍ତସ୍ଥ ଜ ଯୋଉଟା, ଏଇଟା ହେଉଛି ଭୁଲ ଶବ୍ଦ ଜିଦ୍, କିନ୍ତୁ ଏଇ ଜ ଲେଖିଲେ ଦ ହଳନ୍ତ ଏଇ ଜିଦ୍ ହେଉଛି ଠିକ। ତାପରକୁ ଯିବା। ତାପରେ କ'ଣ ଲେଖା ହେଇଛି ନା ବ୍ୟବସ୍ଥା। ବ୍ୟବସ୍ଥା, ବଜ ବ ସତସ୍ଥ ଆକାର ବ୍ୟବସ୍ଥା। ଏଇ ଯୋଉ ବ୍ୟବସ୍ଥା ଲେଖା, ଇଏ ବ୍ୟବସ୍ଥା, ବ୍ୟବସ୍ଥା କ'ଣ ପିଲାମାନେ ଦେଖୁଛ, ଏଠି ଭୁଲ ଅଛି। ବ୍ୟବସ୍ଥା, ବନ୍ଦୋବସ୍ତ ଯେଉଁଟା ଆମେ କହୁଛୁ, ବ୍ୟବସ୍ଥା କରାଯାଇଛି ନା ବ୍ୟ ବ ସ ଥ ସ୍ଥା ଆକାର ବ୍ୟବସ୍ଥା, ସ୍ଥାନ ବ୍ୟବସ୍ଥାନ ବ୍ୟବସ୍ଥା, ସ ଥ ସ୍ଥ ଆକାର ବ୍ୟବସ୍ଥା, ବଜେ ଫଳା ବ ସ ଥ ସ୍ଥ ଆକାର ସ୍ଥା ବ୍ୟବସ୍ଥା। ବୁଝିହେଲା? ତାପରେ ଆମର ଅଛି କ'ଣ ନା ଅସ୍ପଷ୍ଟ। ଅ ସ ପ ସ୍ପ ଷ୍ଟ, ଅସ୍ପଷ୍ଟ। ଏଠି ଅସ୍ପଷ୍ଟ ଯୋଉଟା, ଏଠି ଅସ୍ପଷ୍ଟ। ଅ ସ ପ ସ୍ପ ଷଠ ଅଷ୍ଠ, ଅସ୍ପଷ୍ଟ, ଅସ୍ପଷ୍ଟ ନୁହଁ, ଅସ୍ପଷ୍ଟ, ଅସ୍ପଷ୍ଟ ନୁହେଁ, ଅସ୍ପଷ୍ଟ, ଅସ୍ପଷ୍ଟ ଏଇଟା ହେଉଛି ଠିକ। ଅସ୍ପଷ୍ଟ ଏଇଟା ନୁହେଁ। ଅ ଦନ୍ତେ ସ ପ ସ୍ପ ଅସ୍ପଷ୍ଟ, ଅସ୍ପଷ୍ଟ। ଶୁଶ୍ରୂଷା, ଶୁଶ୍ରୂଷା। ତାହେଲେ ଭୁଲ ରହିଲା କୋଉଠି ନା ସ ସୌକାର ଯୋଉଟା ସେଟା ଠିକ ଅଛି। ସ ର ଫଳା ଏଠି ହସୌକାର ଜାଗାରେ ଦୀର୍ଘୌକାର, ଶୁଶ୍ରୂଷା। ଇଏ ହେଉଛି ଶୁଶ୍ରୂଷା, ଭୁଲ ଅଛି, ହସୌକାର ଦିଆଯାଇଛି ଏଠି, ଏଟା ଦୀର୍ଘୌକାର ହେଇଛି। ଅସ୍ପଷ୍ଟ, ଅସ୍ପଷ୍ଟ, ଏଟା ଅସ୍ପଷ୍ଟ, ଅସ୍ପଷ୍ଟ ନୁହେଁ, ଅସ୍ପଷ୍ଟ। ବ୍ୟବସ୍ଥା, ବ୍ୟବସ୍ଥା ନା ବ୍ୟବସ୍ଥା, ବ୍ୟବସ୍ଥା ନୁହେଁ, ଏଇଟା ବ୍ୟବସ୍ଥା, ଏଇ ବ୍ୟବସ୍ଥା। ବୁଝିହେଲା? ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ଏଇଟାକୁ ସାରିଲେ ପ୍ରଶ୍ନ। ଏବେ ଯାହା ରହିଲା ସରଳାର୍ଥ ଦୁଇଟା ପରେ ସେଟା କରିବା। ଏଥିରେ କିଛି ଏତେ କ୍ଲିଷ୍ଟ ସରଳାର୍ଥ ନାହିଁ, ତୁମେମାନେ ଏଟା ଦେଖିନେବ। ବିଷୟ ପଢ଼ିଲେ ତୁମେ ଭଲ ଭାବରେ ବି ଜାଣିପାରିବ ଏଇଟା କିଏ କାହାକୁ କହିଛି। ତାହେଲେ ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମୁଁ ଏଇଠୁ ସାରିଲି। ମନରେ କିଛି ଦ୍ୱିଧା ଥିଲେ ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆସନ୍ତା ଅଧ୍ୟାୟରେ ଆମେ ଗୋଟିଏ ପଦ୍ୟ ନେଇ ମୁଁ ଆସିବି ତୁମମାନଙ୍କ ପାଇଁ, ଯାହା ଗଙ୍ଗାଧର ମେହେରଙ୍କର ଉଦ୍ବୋଧନ ଯେଉଁ କବିତାଟି ଅଛି ତାହା ପଢ଼େଇବା। ବହୁ ସେଇ ଦେଶପ୍ରେମରେ ଉଦ୍ବୁଦ୍ଧ ହେବା ପାଇଁ ଏବଂ ମାତୃଭାଷାର ମମତାରେ ଉଦ୍ବୁଦ୍ଧ ହେବା ପାଇଁ ସେ ଯେଉଁ ପ୍ରେରଣା ଦେଇଛନ୍ତି, ତାହା ଆମେ ସେ ବିଷୟରେ ଦେଖିବା। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ସାଙ୍ଗରେ ଯୋଡ଼ି ହେବା ପାଇଁ ଅନୁରୋଧ ରଖୁଛି। ଏତିକି ରହିବି। ସମସ୍ତଙ୍କୁ ଶୁଭକାମନା ଜଣାଇ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ଶୁଭ ମନାସି ମୁଁ ବିଦାୟ ନେଉଛି। ବନ୍ଦେ ମାତରମ୍।